କୁକୁଡ଼ା ମାଂସ ଖାଇବା ପାଇଁ ଆମେ କୌଣସି ଜାଗାରେ ମନା କରିନାହୁଁ। ସିକ୍ ବାର୍ଡ଼ମାନଙ୍କୁ ଖାଇବା ପାଇଁ ମନା କରାହେଉଛି। ସିକ୍ ବାର୍ଡ଼ ଏବଂ ସେମାନଙ୍କ ଅଣ୍ଡା। ଯେଉଁ ଏରିଆରେ ସିକନେସ୍ ନାହିଁ, ସେ ଏରିଆରେ ଆପଣ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। କେଉଁଠି ବାର୍ଡ଼ ଡେଥ୍ର ଖବର ପାଉଛନ୍ତି, ତାହେଲେ ଟିକେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଜଣାନ୍ତୁ। ଆକ୍ଚୁଆଲି ଆମର ଜାଣିବା ବି ଦରକାର, କାରଣ ଗୋଟେ ବାର୍ଡ଼ର ଡେଥ୍ ଆଉ ତାର ରିପୋର୍ଟ ଭିତରେ ଟାଇମ୍ ଲାଗୁଛି। ତାର ଯେଉଁ ଟେଷ୍ଟିଂ ହେଇ ଯେଉଁ ଆସୁଛି, 5-7 ଦିନ ଲାଗିଯାଉଛି। ତାକୁ ସାମ୍ପୁଲ୍ ଯାଉଛି, ଟେଷ୍ଟ ହେଇକି ଆସୁଛି। ତ ସେ 5-7 ଦିନ ଭିତରେ ସିକ୍ ବାର୍ଡ଼ ଗୁଡ଼ା ବେଳେବେଳେ ଟ୍ରାନ୍ସଫର୍ ହେଇଯାଉଛନ୍ତି କି ତାଙ୍କଠୁ ଅନ୍ୟମାନଙ୍କୁ ବ୍ୟାପିବା ଠାରୁ। ତେଣୁ ସେତିକିବେଳେ ମୂଳରୁ ପ୍ରିକସନ୍ ନେବାଟା ସବୁବେଳେ ବେଟର୍। ତେଣୁ ନିକଟସ୍ଥ ଭେଟେନାରୀ ବାଲାଙ୍କୁ ଜଣାନ୍ତୁ, ସ୍ୱାସ୍ଥ୍ୟକେନ୍ଦ୍ରକୁ ଜଣାନ୍ତୁ।
ସାର୍, ବାର୍ଡ ଫ୍ଲୁରେ ବର୍ତ୍ତମାନ ଯୋଉ କଲିଂ ଚାଲିଥିଲା, ବର୍ତ୍ତମାନ ରାଜ୍ୟରେ ତାର ଷ୍ଟାଟସ୍ କଣ, ବର୍ତ୍ତମାନ ପୋଜିସନ କଣ ଅଛି?
ବାର୍ଡ଼ ଫ୍ଲୁ ପୁରୀ ଜିଲ୍ଲାରେ ତ କଲିଂ ସରିଗଲାଣି, କେନ୍ଦ୍ରାପଡ଼ାରେ ବି ସରିଗଲାଣି ବୋଲି ଯାହା ଖବର ପାଇଛୁ ଆମେ। ଏବଂ ତାର କେନ୍ଦ୍ରାପଡ଼ାରେ ଯେଉଁ ଜାଗା ଲାଗିଥିଲା, ତାର ଯେଉଁ ଏରିଆ, ତା ପାଖାପାଖି ଯେଉଁ କଟକ ଜିଲ୍ଲା ଆଉ ଯାଜପୁର ଜିଲ୍ଲାରେ କଲିଂ କାଲି ଜାରି ରହିଥିଲା। ତା ସାଙ୍ଗରେ ଯେଉଁ ଟିମ୍ ଅଛନ୍ତି, ରାପିଡ଼ ରେସ୍ପନ୍ସ ଟିମ୍, ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଓନର୍ସ ସେ ଫାର୍ମର ଆଉ ଯେଉଁମାନେ ସେ ଫାର୍ମରେ ବି କାମ କରୁଥିଲେ, ସେମାନଙ୍କର ସବୁ ଆମେ ସ୍ୱାସ୍ଥ୍ୟ ପରୀକ୍ଷା କରୁଛୁ ଏବଂ ଦରକାର ପଡ଼ିଲେ ସ୍ୱାବ୍ ନେଇକରି ପଠାଉଛୁ। ବର୍ତ୍ତମାନ ସୁଦ୍ଧା ଯେତେ ଆମେ ସ୍ୱାବ୍ ପଠାଇଛୁ, ଯେତେ ରିପୋର୍ଟ ଆସିଛି, ସବୁ ନେଗେଟିଭ୍ ଆସିଛି। ତେଣୁ ମଣିଷକୁ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ବାର୍ଡ଼ ଫ୍ଲୁ ବ୍ୟାପି ନାହିଁ।
ଆଉ ସାର୍, ବର୍ତ୍ତମାନ ଅନ୍ୟ ଜିଲ୍ଲାରେ କଥା ଯେମିତି କହିଲେ, ବର୍ତ୍ତମାନ ଆଉ କୋଉଠି ଆସୁଛି କି ନୂଆ କେସେସ୍ ଏମିତି ଆସୁଛି ଯେ ବ୍ୟାପିବା
ନୂଆ ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ରିପୋର୍ଟ ନାହିଁ। ଯଦି ଭେଟେନାରୀ ଡିପାର୍ଟମେଣ୍ଟ ପାଖରେ ଥାଇପାରେ, ଆମେ କହିପାରିବୁନି। କିନ୍ତୁ ଆମ ପାଖରେ କିଛି ରିପୋର୍ଟ ନୂଆ ଜିଲ୍ଲାକୁ କେଉଁଠି କି ନୂଆ ଏରିଆକୁ ବ୍ୟାପିବାର କୌଣସି ଖବର ଆମ ପାଖରେ ନାହିଁ।
ସମ୍ପୂର୍ଣ୍ଣ ଭାବରେ ସାର୍, କେବେ ସୁଦ୍ଧା ପିକ୍ଚର କ୍ଲିୟର ଆଉଟ୍ ଜଣାପଡ଼ିବ ସବୁ କିଛି?
ଶୁଣନ୍ତୁ, ଯେଉଁ ଡିଜିଜ୍ଟା ଯେତେବେଳେ ସ୍ପ୍ରେଡ୍ ହେଉଛି, ଆପଣ କହିପାରିବେନି। ସୋର୍ସଟା ଯେଉଁ ଆଇଡେଣ୍ଟିଫାଏ ନ ହେଇଛି, ସେ ଯାଏଁ ଆପଣ ତାକୁ ପୁରା କଣ୍ଟ୍ରୋଲ କରିବା ଡିଫିକଲ୍ଟ ହେବ। ମନେ କରନ୍ତୁ, ପୁରୀ ଜିଲ୍ଲାରେ କେଉଁ ସୋର୍ସରୁ ଆସିଲା, କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁ ସୋର୍ସରୁ ଆସିଲା। ତେଣୁ ସେ ସୋର୍ସ ଯେଉଁ ଯାଏଁ ଆକ୍ଟିଭ୍ ଅଛି, that source can give infection anywhere and କେଉଁଠି ସେ। ତେଣୁ ସେଇଟା ତ ଦାୟିତ୍ୱ ଆକ୍ଚୁଆଲି ଭେଟେନାରୀ ଡିପାର୍ଟମେଣ୍ଟ ନିଶ୍ଚିତ ସେମାନେ ଡିସ୍କସନ୍ ହିଁ କରୁଥିଲେ। Once the source is identified, it will be easy to control. ନହେଲେ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ପଦକ୍ଷେପ ଯେଉଁମାନେ ସେମାନେ ବି ନେଉଛନ୍ତି। ଆଉ ଯଦି ଫର୍ଦର ଆ ଭିତରେ ନ ହୁଏ ରିସେଣ୍ଟଲି, ତାହେଲେ ଆମେ ଏ ଦୁଇଟା ଏପିଡେମିକ୍ ଅଲ୍ଟିମେଟଲି କ୍ଲୋଜ୍ ହେଇଯିବ। ଆପଣ ସାନିଟାରୀ ସାର୍ଟିଫିକେଟ୍ ହେବ 3 ମାସ ପରେ, ତାପରେ ଯାଇକି ପୁଣି ସେ ୟୁଜ୍ କରିପାରିବେ ଦ୍ୟାଟ୍ ସେ ଫ୍ୟାସିଲିଟିକୁ। ବର୍ତ୍ତମାନ ସୁଦ୍ଧା ତ ଆମେ ଇନଫେକ୍ଟିଭ୍ ଷ୍ଟେଜ୍ରେ, ସେମାନେ ଇଏ ଷ୍ଟେଜ୍ରେ ଅଛି, ସର୍ଭିଲାନ୍ସ ଷ୍ଟେଜ୍ରେ ଅଛି, କଲିଂ ହେଉଛି, ସର୍ଭିଲାନ୍ସ ହେଉଛି। ତେଣୁ ଭବିଷ୍ୟତ କ'ଣ ହେବ ତ ଭବିଷ୍ୟତ ହିଁ କହିବ କେବଳ। କିନ୍ତୁ ସାବଧାନ ରହିବାଟା ସବୁବେଳେ ବେଟର୍।
ପୁରୀ ଜିଲ୍ଲା ପରେ ଆଉ କୋଉ ଜିଲ୍ଲା ସେମିତି ଅଛି କି ଯୋଉଠି କି ଫୋକସ୍ କରାଯାଇଛି ଆଉ ନିର୍ଦ୍ଦେଶ ଦିଆଯାଇଛି?
ଆମେ ତ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆହେଇଛି, କିନ୍ତୁ ଯେଉଁଠି ଆକ୍ଟିଭ୍ ହେଇଗଲା କେସ୍, ଆମେ ସେଇ ଜିଲ୍ଲାକୁ ସ୍ପେସିଫିକାଲି ନିର୍ଦ୍ଦେଶ ଦେଉଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି ଜାଗାରେ ଆକ୍ଟିଭ୍ କେସେସ୍ ଆଉ ଡିଟେକ୍ଟ ହେଇନାହିଁ। ଗୋଟେ କଥା ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ କହିବି, ଯଦି କେଉଁଠି ବାର୍ଡ଼ ଡେଥ୍ର ଖବର ପାଉଛନ୍ତି, ତାହେଲେ ଟିକେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଜଣାନ୍ତୁ। ଆକ୍ଚୁଆଲି ଆମର ଜାଣିବା ବି ଦରକାର, କାରଣ ଗୋଟେ ବାର୍ଡ଼ର ଡେଥ୍ ଆଉ ତାର ରିପୋର୍ଟ ଭିତରେ ଟାଇମ୍ ଲାଗୁଛି। ତାର ଯେଉଁ ଟେଷ୍ଟିଂ ହେଇ ଯେଉଁ ଆସୁଛି, 5-7 ଦିନ ଲାଗିଯାଉଛି। ତାକୁ ସାମ୍ପୁଲ୍ ଯାଉଛି, ଟେଷ୍ଟ ହେଇକି ଆସୁଛି। ତ ସେ 5-7 ଦିନ ଭିତରେ ସିକ୍ ବାର୍ଡ଼ ଗୁଡ଼ା ବେଳେବେଳେ ଟ୍ରାନ୍ସଫର୍ ହେଇଯାଉଛନ୍ତି କି ତାଙ୍କଠୁ ଅନ୍ୟମାନଙ୍କୁ ବ୍ୟାପିବା ଠାରୁ। ତେଣୁ ସେତିକିବେଳେ ମୂଳରୁ ପ୍ରିକସନ୍ ନେବାଟା ସବୁବେଳେ ବେଟର୍। ତେଣୁ ନିକଟସ୍ଥ ଭେଟେନାରୀ ବାଲାଙ୍କୁ ଜଣାନ୍ତୁ, ସ୍ୱାସ୍ଥ୍ୟକେନ୍ଦ୍ରକୁ ଜଣାନ୍ତୁ, ତେଣୁ ପଦକ୍ଷେପ ନିଆଯିବ ଯାହାଫଳରେ କି ସେଇଟା କଣ୍ଟ୍ରୋଲ ହେଇପାରିବ।
ସାର୍, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯୋଉ ଲୋକେ ଯୋଉ ଭୟଭୀତ ଅଛନ୍ତି, ଯୋଉ ବହୁତ ଜାଗାରେ କୁକୁଡ଼ା ମାଂସ ଖାଉନାହାନ୍ତି, ବର୍ତ୍ତମାନ ଖାଇପାରିବେ ନା ନାହିଁ ସେଇଟା?
ଚିକେନ ପ୍ରିୟ ଲୋକ।
କୁକୁଡ଼ା ମାଂସ ଖାଇବା ପାଇଁ ଆମେ କୌଣସି ଜାଗାରେ ମନା କରିନାହୁଁ। ସିକ୍ ବାର୍ଡ଼ମାନଙ୍କୁ ଖାଇବା ପାଇଁ ମନା କରାହେଉଛି। ସିକ୍ ବାର୍ଡ଼ ଏବଂ ସେମାନଙ୍କ ଅଣ୍ଡା। ଯେଉଁ ଏରିଆରେ ସିକନେସ୍ ନାହିଁ, ସେ ଏରିଆରେ ଆପଣ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ଆମର ତ ଅଧିକାଂଶ ଜାଗାରେ ଚିକେନ୍ ଯେତେବେଳେ ୟୁଜ୍ କରାହେଉଛି, ତାକୁ ଡିପ୍ ଫ୍ରାଇଂ କରାହେଉଛି। ଡିପ୍ ଫ୍ରାଇଂ କଲେ ସେ ଭାଇରସ୍ କୁଆଡ଼େ ଉଡ଼ି ପଳେଇବ। କିନ୍ତୁ ଆପଣମାନେ ସିକ୍ ବାର୍ଡ଼ର ମାଂସ କିମ୍ବା ଅଣ୍ଡା ୟୁଜ୍ କରନ୍ତୁ ନାହିଁ।
ସାର୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ, ମଙ୍କି ପକ୍ସ ଉପରେ ଟିକେ ଦିଅ। ମଙ୍କି ପକ୍ସ ଯୋଉ ଆଡଭାଇଜରୀ ଜାରି କରାଯାଇଥିଲା ଆମ ଦେଶରେ, ତାପରେ ଆମ ରାଜ୍ୟର ସାର୍ ସ୍ଥିତି କ'ଣ ବର୍ତ୍ତମାନ, ତା ପାଇଁ କେମିତି ପ୍ରିକସନାରୀ ମେଜରମେଣ୍ଟ ନିଆଯାଉଛି?
ମଙ୍କି ପକ୍ସ ପାଇଁ ଆକ୍ଚୁଆଲି ଗତ ମାସରେ ଆମକୁ ଆଡ଼ଭାଇଜରୀ ଆସିଥିଲା, WHO ଆମକୁ ଦେଇଥିଲା। WHOର ଏଇଟା କମ୍ୟୁନିକେଟ୍ ହେଇଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ଚିଠି ଦେଇଥିଲା। ଆମେ ତାକୁ ସବୁ ଜିଲ୍ଲାମାନଙ୍କୁ ଜଣାଇ ଦେଇଥିଲୁ। ଯେତେବେଳେ ପରଦିନ ଆଉ ଗୋଟିଏ ମଙ୍କି ପକ୍ସ କେସ୍ ଦିଲ୍ଲୀରେ ଡିଟେକ୍ଟ ହେଲା, ଆମେ ତାପରେ ପୁଣି ପଦକ୍ଷେପ ନେଲୁ ଏବଂ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପୁଣି ଆଡ଼ଭାଇଜରୀ ଜାରି କଲା, ଯେଉଁଟାକି ଆମେ ପୁଣି କାଲି ସବୁ ଜିଲ୍ଲାମାନଙ୍କୁ, ସବୁ ଏୟାରପୋର୍ଟ ଆଉ ସି ପୋର୍ଟ ମାନଙ୍କୁ ବି ଆମେ ଜଣାଇ ଦେଇଛୁ to take adequate precaution, screening of the immigrants ଯେଉଁମାନେ ଆସୁଛନ୍ତି ସେଇ ରାଜ୍ୟ ଯେଉଁଠି ଅଛି ମଙ୍କି ପକ୍ସ, ଯେଉଁ ସବୁ ଦେଶ, ସେଠି ଯେଉଁମାନେ ବୁଲି ଯାଇଥିଲେ, ସେମାନେ ଫେରିଲା ବେଳେ ତାଙ୍କର ସ୍କ୍ରିନିଂ କରିବାକୁ କୁହାହେଇଛି ଏବଂ ଦରକାର ପଡ଼ିଲେ ତାଙ୍କୁ ଆଇସୋଲେସନ୍ କରାଯିବ ଏବଂ ସେ ଅନୁସାରେ ବ୍ୟବସ୍ଥା କରାଯିବ।
ଡେଙ୍ଗୁ
ଡେଙ୍ଗୁ ଷ୍ଟାଟସ୍ କ'ଣ ଅଛି ଏବେ? କୋଉ ଜିଲ୍ଲାରେ ସର୍ବାଧିକ ଅଛି ଆଉ ଭୁବନେଶ୍ୱର କେତେ କଣ କେସେସ୍ ଅଛି?
ଡେଙ୍ଗୁ ତଥାପି ଲାଗି ରହିଛି। ଆପଣ ଜାଣିଛନ୍ତି, ବର୍ଷା ଚାଲିଛି ତଥାପି ଏବଂ ପାଣି ଜମୁଛି। ଡେଙ୍ଗୁ ଆମେ 5000 ସଂଖ୍ୟା ଅତିକ୍ରମ କରିଛୁ ଗତକାଲି ପୁରା ରାଜ୍ୟରେ। କିନ୍ତୁ ଗତ ବର୍ଷଠୁ ଆମେ 200 300 କମ୍ ଅଛି ଆଜିର ରିପୋର୍ଟ ଯାହା କହୁଛି। ଆଉ ଦୁଇଟା ତ ଏରିଆ ଅଫ୍ କନସର୍ନ ରହିଛି, ଗୋଟେ ହେଉଛି ରାଉରକେଲା, ଗୋଟେ ହେଉଛି ଆମର ଭୁବନେଶ୍ୱର। ଆମେ ଆକ୍ଟିଭ ପଦକ୍ଷେପ ନେଉଛୁ, ନେଇ ଚାଲିଛୁ ଏବଂ ଆମେ ପ୍ରତି ମୁହୂର୍ତ୍ତରେ ମନିଟର କରୁଛୁ ଅଧିକା କ'ଣ କରିହେବ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେଇଟା କଣ୍ଟ୍ରୋଲରେ ରହିବ।
ସାର୍, ଏଇ ଦୁଇଟା ଜାଗାରେ କାହିଁକି ଏତେ ପ୍ରତିବର୍ଷ ଆମେ ଦେଖୁଛୁ ପ୍ରାୟ?
ଆପଣ ସେଇଟା ଅର୍ବାନାଇଜେସନର ଇଫେକ୍ଟ। ଅର୍ବାନ ଆପଣ ଡେନ୍ସିଟି ଅଫ୍ ପପୁଲେସନ୍ ଅଧିକା ରହୁଛି ଏକ। ଦ୍ୱିତୀୟ କଥା ହେଉଛି ଆପଣ ଯେଉଁ କହିଲେ ଯେଉଁ ଫୁଲ କୁଣ୍ଡ ରହୁଛି, ଭଙ୍ଗା ଫୁଲ କୁଣ୍ଡ, ଯେତେ ଅର୍ବାନାଇଜେସନ୍ ହେଉଛି ତା ସେ ଅନୁସାରେ ରହୁଛି ଆପଣ ୱେଷ୍ଟେଜ୍, ୱେଷ୍ଟ ମ୍ୟାଟେରିଆଲ୍ ରହୁଛି। ଆଉ 100% ଆମେ ତାକୁ ରିମୁଭ୍ କରିପାରୁନୁ। ବହୁତ ଜାଗାରେ ବିଭିନ୍ନ ଫ୍ୟାକ୍ଟର ରହୁଛି। ଯଦିଓ ଏଥର ମୁଁ ଭାବୁଛି Bhubaneswar Municipality has done a very good job. Bhubaneswar Municipal Corporation ଭଲ କାମ କରିଛି ଏବଂ ଗତ ବର୍ଷ ଅପେକ୍ଷା ବହୁତ କମ୍ ଅଛି, but still we are on the alert and we will definitely try to give better service in this matter.
ମୃତ୍ୟୁ ସଂଖ୍ୟା କିଛି ଆଉ ବଢ଼ିଛି ନା?
ନା, ବଢ଼ି ନାହିଁ।
କେତେ?
ମୃତ୍ୟୁ ସଂଖ୍ୟା ଅଫିସିଆଲି ତ ବର୍ତ୍ତମାନ ସୁଦ୍ଧା ଆମ ଗୋଟେ ବି ମୃତ୍ୟୁ କୁହାଯାଇନି। ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଯେଉଁଠି ଯେଉଁ ଯେଉଁ ଏରିଆରେ ଟିକ୍ ବାଇଟ୍ ହେଉଛି, ଜଙ୍ଗଲିଆ ଜାଗାକୁ ଯେତେବେଳେ ଯାଉଛନ୍ତି, ଫୁଲ୍ ପ୍ୟାଣ୍ଟ ପିନ୍ଧନ୍ତୁ, ଗମ୍ ବୁଟ୍ ଟାଇପ୍ର ଜୋତା ପିନ୍ଧନ୍ତୁ, କିମ୍ବା ଯଦି ବାଇଟ୍ ହେଲା ତାହେଲେ ଆପଣ ନିକଟସ୍ଥ ଡାକ୍ତରଖାନା ରକ୍ତ ପରୀକ୍ଷା କରାନ୍ତୁ ଯଦି ଜ୍ୱର ଫର ଲକ୍ଷଣ ଦେଖାହେଲା ଏବଂ ଚିକିତ୍ସା ନିଅନ୍ତୁ।
ସାର୍, ଏଇ ଯୋଉ ଆପଣ କହିଲେ ସସ୍ପେକ୍ଟେଡ କରାହଉଛି ତିନି ଜଣଙ୍କୁ, ତା ଦେହରେ କ'ଣ ଲାଗୁଛି ସାର୍ କିଛି କି?
ନାଇଁ, ଶୁଣନ୍ତୁ, ମୁଁ କହିଛି ସେମାନେ ଟିମ୍ ତାର ଏନକ୍ୱାରି କରୁଛନ୍ତି, ତାର ଲକ୍ଷଣ କ'ଣ ଥିଲା, କେଉଁ କେଉଁ ଜାଗାରୁ ଆସିଥିଲେ। ସେ ତିନୋଟି ଜାଗା କେସ୍ ତିନୋଟି ଅଲଗା ଅଲଗା ଜାଗାରୁ ଆସିଛନ୍ତି। ଆମେ ତାଙ୍କ ଗାଁକୁ ବି ମୁଁ ଲୋକ ପଠାଇବା ବ୍ୟବସ୍ଥା କରିଛି, ଯେଉଁମାନେ ଦେଖିବେ ଯେ ତାଙ୍କ ଘରେ ତାଙ୍କ ପାଖ ଆଖରେ ସେମିତିଆ ରୋଗୀ ଆଉ ଅଛନ୍ତି କି ନାହିଁ। କାରଣ ଯଦି ସେଇ ଏରିଆରେ ଟିକ୍ ବାଇଟ୍ ହେଉଛି, ନିଶ୍ଚିତ ଭାବରେ ଆମେ ତାର ପଦକ୍ଷେପ ନେବୁ। ପ୍ଲସ୍ ତାଙ୍କର କାଗଜପତ୍ର ବି ଦେଖିବା ପାଇଁ, ତାଙ୍କର ଯେଉଁ ବ୍ଲଡ଼ ଟେଷ୍ଟ ହେଇଥିଲା, ସବୁ ଜିନିଷ ଆମେ ରିପୋର୍ଟ, ସେମାନେ ଗୋଟେ ରିପୋର୍ଟ କରିବେ ଆମକୁ। ଆମେ ସେ ରିପୋର୍ଟ ଦେଖିଲା ପରେ ଆପଣଙ୍କୁ ଫାଇନାଲ୍ ଜିନିଷ କହିବି କ'ଣ।
ସାର୍, ଆଉ କେତେ ଜଣ ବର୍ତ୍ତମାନ ସଂକ୍ରମିତ ହେଇ ଅଛନ୍ତି ସେଥିରେ, ଏମିତି ବି ରିପୋର୍ଟ କିଛି ଅଛି?
ନାଇଁ, ସେମିତି କିଛି ନାହିଁ। ଆମର ଟେଷ୍ଟ ହେଉଛି, ରେଗୁଲାରଲି ତ ଟେଷ୍ଟ ହେଉଛି। ସେମାନେ ଗତ ମାସରେ ଟେଷ୍ଟ କରିଥିଲେ, ଯାହା CDM କହିବା କଥା ଯେ 20ଟା ଟେଷ୍ଟ କରିଥିଲେ, ତାର ତିନୋଟି ପଜିଟିଭ୍ ଆସିଥିଲା। ପଜିଟିଭ୍ ଆସିଲାର ଅର୍ଥ ନୁହେଁ ଯେ ସିରିୟସ୍ ହେଇଗଲା। ପଜିଟିଭ୍ ଆସିଲା ମାନେ ଚିକିତ୍ସା କରାଯିବ। ତେଣୁ ସବୁବେଳେ ସ୍କ୍ରବ୍ ଟାଇଫସ୍ ରାଜ୍ୟର ବିଭିନ୍ନ ଜାଗାରୁ ଆସୁଛି ଏବଂ ତାର ଉପଯୁକ୍ତ ଚିକିତ୍ସା ବି କରାହେଉଛି। ତେଣୁ ଇଏ ସେମିତି କିଛି ମହାମାରୀ ରୂପ ନୁହେଁ କି ସେମିତି, କିନ୍ତୁ ସାବଧାନ ହେବାକୁ ପଡ଼ିବ। ଆପଣ ପ୍ରାଥମିକ ଅବସ୍ଥା ଚିକିତ୍ସା କରିବା ଦରକାର।
ଡେଥ୍ ତିନିଟି ନା ଚାରିଟି ନା ବରଗଡ଼?
ଯାହା ମୋତେ ସେ କହିଲେ CDM ଯେ ତିନୋଟି, ଗୋଟେ କିଶୋରୀ ନର୍ସିଂ ବୋଲି ଗୋଟେ ଅଛି, ସେଇଠି ତିନୋଟି ଡେଥ୍ ରିପୋର୍ଟ ହେଇଛି। ଆଉ ଗୋଟିଏ ଓଡ଼ିଶା ବାହାରେ ରିପୋର୍ଟ ହେଇଛି, କିନ୍ତୁ ସେ ଲୋକଟି ବୋଧେ ବରଗଡ଼ ଜିଲ୍ଲାର। ମୁଁ ତାକୁ ବି କହିଛି ଏନକ୍ୱାରି କରିକିରି ତାର ରିପୋର୍ଟ ଦେବା ପାଇଁ।
ତିନୋଟି ଡେଥ୍ ଓଡ଼ିଶା ଭିତରେ, ଗୋଟିଏ ବରଗଡ଼।
ଗୋଟିଏ ସେଇଟା କନଫର୍ମ, ଆମେ ବାହାର ଜିନିଷ ଆମେ କନଫର୍ମ କରିନାହାନ୍ତି ସେମାନେ। ଆପଣ ଯେଉଁ କହୁଛନ୍ତି ଚାରି, ସେଇଟା ସେମାନେ ସେଇ ଚାରିଟା କହୁଛନ୍ତି।
ଏ ତିନିଟା କନଫର୍ମ ହେଇଛି ସାର୍?
ଇଏ ତିନୋଟି ଡେଥ୍ ହେଇଛି, but death due to scrub typhus ବୋଲି ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନାହିଁ। କନଫର୍ମ ହେଲେ ମୁଁ ଆପଣଙ୍କୁ ଜଣାଇଦେବି।
ସନ୍ଦେହ କରାଯାଉଛି।
ସନ୍ଦେହ କରାଯାଉଛି।
କଣ ପ୍ରିକସନ୍ କଣ ନେବେ?
ସାର୍, ଲକ୍ଷଣ କ'ଣ ଦେଖାଯାଏ ଏବଂ ତା ପ୍ରିକସନ୍ସ କ'ଣ ହେବା ଦରକାର?
କ୍ୟାମେରା।
ଆପଣଙ୍କର ଯେତେବେଳେ କାମୁଡ଼ିବେ, ସେ ଯେଉଁ ଟିକ୍ ବୋଲି କହୁଛନ୍ତି, ସେ ଛୋଟ ଛୋଟ ପୋକ, ସେଇଟା ସେ ଜଙ୍ଗଲିଆ ଜାଗାରେ ରହନ୍ତି। ସେମାନେ ଏକ୍ସପୋଜ ଜାଗାକୁ କାମୁଡ଼ିବେ। କାମୁଡ଼ିଲା ପରେ ସେ ଲୋକାଲ ଟିକେ ରେଡ଼ନେସ୍ ହେବ, ଲୋକାଲ ଟିକେ ସ୍ୱେଲିଂ ହେବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେଇଟା ଦେହରେ ଜ୍ୱର ଭଳିଆ ରହିବ। Ultimately that may lead to other complication, ବ୍ରେନ୍କୁ ବ୍ୟାପିପାରେ, ବିଭିନ୍ନ ହେଇପାରେ। ତେଣୁ ପ୍ରାଥମିକ ଅବସ୍ଥାରେ ଚିକିତ୍ସା କଲେ ସେଇଟା କଣ୍ଟ୍ରୋଲ ହେଇଯିବ। ଆପଣଙ୍କ ଗୋଡ଼ରେ ଯଦି ବାଇଟ୍ ମାର୍କ ଅଛି, ଗୋଡ଼ ହାତ କେଉଁଠି ବାଇଟ୍ ମାର୍କ, ଛୋଟ ମାର୍କଟେ ଅଛି, ଯେଉଁଟାକି ଫୁଲି ଯାଇଛି, କୁଣ୍ଡେଇ ହେଉଛି ଏବଂ ସେଇଟା ସ୍ପ୍ରେଡ୍ କରିବାର, ତାପରେ ଜ୍ୱର ହେଉଛି, ଆପଣ ଡାକ୍ତରଖାନାରେ ଦେଖା କରନ୍ତୁ ଏବଂ ଆପଣ ପରୀକ୍ଷା କରାଇ ନିଅନ୍ତୁ ଏବଂ ଔଷଧ ସେବନ କରନ୍ତୁ।